ରାଜ୍ୟର 7ଟି ଜିଲ୍ଲାରେ ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ଖୋର୍ଦ୍ଧା ସମେତ 11 ଜିଲ୍ଲାର 24ଟି ସ୍ଥାନରେ ଇଂରାଜୀ ନାମ ସଂଶୋଧନ ହେବ। ରାଜସ୍ୱ ବିଭାଗ ତରଫରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଇରଙ୍ଗପୁରରେ ରାଷ୍ଟ୍ରପତି ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବେ ଦ୍ରୌପଦୀ ମୁର୍ମୁ। SLS school ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ ସୁଟିଂରେ ଭାଗ ନେବେ। ଅପରାହ୍ନରେ ଶିମିଳିପାଳ ଗସ୍ତ କାର୍ଯ୍ୟକ୍ରମ। ଆଜିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍। 24 ଦେଶର 1700 ପ୍ରତିନିଧିଙ୍କ ସମାଗମ। ଯୋଗଦେବେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ହେବେ ବିଶ୍ୱସ୍ତରୀୟ ଉଦ୍ୟୋଗୀ ଏବଂ ନିବେଶକାରୀ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। କାମ ନହେଲେ ସିଧା ରାଜସ୍ୱ ମନ୍ତ୍ରୀଙ୍କୁ କରିପାରିବେ ଅଭିଯୋଗ। ଆଜି ଏହି ସେବାକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। 55 ତହସିଲ ଅଫିସ ହେବ ରେଜିଷ୍ଟ୍ରି ଅଫିସ। ଜମ୍ମୁ କାଶ୍ମୀରରେ ଦୁଇ ଜୈଶ ଆତଙ୍କୀକୁ ଏନକାଉଣ୍ଟର। ସାମ୍ନାକୁ ଆସିଲା ଏନକାଉଣ୍ଟର ସମୟର ଭିଡିଓ। ଉଧମପୁର ଗୁମ୍ଫାରେ ଲୁଚିଥିଲେ, ଗ୍ରେନେଡ୍ ପକାଇ ଉଡ଼ାଇଲା ସେନା। ଚତୁରରେ ବି ଜଣେ ଆତଙ୍କୀ ନିହତ। ଆଫଗାନିସ୍ତାନକୁ ହରାଇ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ ଆରୋନ ଜର୍ଜଙ୍କ ଶତକ। ଦଶମ ଥର ପାଇଁ ଗଲା ଫାଇନାଲ। 5 ଥର ହୋଇଛି ଚାମ୍ପିୟନ। 6 ତାରିଖରେ ଟ୍ରଫି ପାଇଁ ଇଂଲଣ୍ଡ ସହିତ ହେବ ଟକ୍କର।